ସାର୍, କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଆପଣ। ବର୍ତ୍ତମାନ ଭୁବନେଶ୍ୱରରେ ହୁ ହୁ ଆଖିଧରା ରୋଗ ବ୍ୟାପୁଛି। କେମିତି ଦେଖିଲେ ଡକ୍ଟରଙ୍କୁ, କେମିତି କ'ଣ ଉପଚାର?
ନାଇଁ, ଡକ୍ଟରଙ୍କ ଉପଚାର ଏଠି ଭଲ ଆଉ ଷ୍ଟାଫ୍ ମାନେ ବି ଭଲ। ସବୁ ପ୍ରକାର ସୁବିଧା ଅଛି, ମେଡ଼ିସିନ ବି ସୁବିଧା ମିଳୁଛି।
କ'ଣ ମେଡ଼ିସିନ ଡକ୍ଟର ଲେଖିଲେ କି?
ହଁ, ଆଖିଧରା ପାଇଁ ମେଡ଼ିସିନ ରେସ୍ପନ୍ସ ବି ଡକ୍ଟର ଭଲ ଦେଉଛନ୍ତି।
ଭଲ ଲାଗୁଛି କ'ଣ?
ହଁ, ନାଇଁ, ଭଲ ଅଛି।
ନାଇଁ, ମୋର ତ ଆଖି ଧରା ରୋଗ ତ ବହୁତ ଦିନ ହେଲାଣି, 7 ଦିନ 8 ଦିନ ହେଇଗଲାଣି। ଡକ୍ଟର ଭଲ ସୁବିଧା ଦେଉଛନ୍ତି ଆଉ ମେଡ଼ିସିନ ଲେଖିଥିଲେ। 3 ଦିନ ଥରେ ଆସିଥିଲି, ଏବେ ଆସିଥିଲି, ଏବେ ଟିକେ ଠିକ୍ ଅଛି ଆଗ।
ସ୍ତରରୁ ଫ୍ରିରେ ମେଡ଼ିସିନ ମିଳୁଛି?
ହଁ, ଫ୍ରିରେ ମେଡ଼ିସିନ ମିଳୁଛି।
କେମିତି ଆପଣ ସୁବିଧା ସୁଯୋଗ ପାଇଛନ୍ତି?
ହଁ, ସୁବିଧା ସୁଯୋଗ ପାଇଛି। ମାଗଣାରେ ସବୁ ସୁବିଧା ମିଳୁଛି, ମେଡ଼ିସିନ ବି ସୁବିଧାରେ ମିଳୁଛି। କ୍ୟାପିଟାଲ ହସ୍ପିଟାଲରେ ବି ସବୁ ସୁବିଧା ମିଳୁଛି। ସରକାର ତ ମୁଖ୍ୟ ଧନ୍ୟବାଦ ଦେବି, ଆମ ଡାଇରେକ୍ଟରକୁ ଧନ୍ୟବାଦ ଦେବି, କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବି।